15 ଦିନ ଭିତରେ ସରିବ ସୁଭଦ୍ରା ରିଜେକ୍ସନ ଯାଞ୍ଚ। ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ରିଜେକ୍ସନ ହୋଇଛି। ଅଧିକ ରିଜେକ୍ସନ ସ୍ଥାନକୁ ଗୁରୁତ୍ୱ ଦିଆଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। କାଲିଠାରୁ ମାଲକାନଗିରିରେ ଆରମ୍ଭ ହେବ ଯାଞ୍ଚ। ପୁଣି ବଢ଼ିବ କି ଆଳୁ ଟେନସନ? ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ରାତିରୁ ଅଟକିଛି ଶତାଧିକ ଆଳୁ ବୋଝେଇ ଟ୍ରକ୍। ଜଗିଛନ୍ତି ପଶ୍ଚିମବଙ୍ଗ ପୋଲିସ। ଆଳୁ ଦର ନିୟନ୍ତ୍ରଣ ପାଇଁ ମମତା ସରକାର କଟକଣା ଲଗାଇଥିବାର ଆଶଙ୍କା। ଓଡ଼ିଶା ଆଳୁ ସ୍ଥିତିକୁ ନେଇ ବ୍ୟବସାୟୀ ମହାସଂଘର ଉଦ୍ବେଗ। ଭୁବନେଶ୍ୱର ଖଣ୍ଡଗିରିରେ ସେକ୍ସ ରାକେଟ୍ ଠାବ। ଚାରି ଯୁବତୀଙ୍କୁ ଉଦ୍ଧାର କରି ପୋଲିସର ଛାନଭିନ୍। ଯୁବତୀଙ୍କୁ ଉଦ୍ଧାର ପରେ କୋଠାକୁ ସିଲ୍ କଲା ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ବିଧାନସଭା ଅଧିବେଶନର ଆଜି ତୃତୀୟ ଦିନ। ନାବାଳିକା ଓ ମହିଳା ଅସୁରକ୍ଷିତ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଲା ବିଜେଡି। ସେପଟେ ପ୍ରଶ୍ନକାଳରେ ଉଠିଲା ବିଭିନ୍ନ ନଦୀ ଓ କେନାଲରେ ବିଲାତି ଦଳ ସମସ୍ୟା ପ୍ରସଙ୍ଗ। ଜବାବ ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ରେଡ୍ ବେଳେ ଇଡିକୁ ଆଟାକ୍। ଦିଲ୍ଲୀର ବିଜୟୱାସନ ଅଞ୍ଚଳରେ ଇଡି ଟିମ୍ ଉପରେ ଆକ୍ରମଣ। ଜଣେ ଅତିରିକ୍ତ ନିର୍ଦ୍ଦେଶକ ଆହତ। ସାଇବର କ୍ରାଇମ୍ ନେଇ ଚଢ଼ାଉ ବେଳେ ପାଞ୍ଚ ଦୁର୍ବୃତ୍ତ ଆକ୍ରମଣ କରିଥିବା ନେଇ ଥାନାରେ ଏତଲା ଦେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନୂଆବର୍ଷରୁ ଭୁବନେଶ୍ୱରରୁ ଦେଶର ଆଉ ପାଞ୍ଚ ସହରକୁ ବିମାନ ସେବା। ଇନ୍ଦୋର, ଡେରାଡୁନ, ଲକ୍ଷ୍ନୌ, ଜୟପୁର ଏବଂ କୋଚିନ୍କୁ ଉଡ଼ିବ ବିମାନ। କୋଚିନ୍କୁ ସପ୍ତାହର 7 ଦିନ, ଇନ୍ଦୋରକୁ 4 ଦିନ ଉଡ଼ିବ ବିମାନ, ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ପୁଣି ବଲାଙ୍ଗୀର ପାଟନାଗଡ଼ରେ ଦାଦନ ଶ୍ରମିକଙ୍କର ସନ୍ଦେହଜନକ ମୃତ୍ୟୁ। ତେଲେଙ୍ଗାନାରେ ମୃତଦେହ ଠାବ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସୋଲବନ୍ଧ ଗାଁର ଆଦିବାସୀ ଯୁବକଙ୍କର ମୃତ୍ୟୁ ପରେ ଶୋକର ଛାୟା। ଶେଷ ଥର ପାଇଁ ପୁଅର ମୁହଁ ଦେଖିବାକୁ ଚାହିଁ ବସିଛି ମା। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧଭୂମିର ଭ୍ରମ। ଡିସେମ୍ବର 4 ନେଭି ଡେ ପାଳନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଜୋରସୋରରେ ଚାଲିଛି ନୌବୀରଙ୍କର ଅଭ୍ୟାସ। ଏପଟେ ଆସନ୍ତାକାଲିଠାରୁ ଡିଜିପି ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱର।